ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ 10ଟି କୁତୁକୁତିଆ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଦଶରଥଙ୍କ ପୁଅ ରାମ, ରାମଙ୍କର ପୁଅ କୁଶ। ତେବେ ରାମ କୁଶଙ୍କ ବାପାଙ୍କର କ'ଣ ଥିଲା? ଉତ୍ତର, ରାମ କୁଶଙ୍କ ବାପାଙ୍କର ନାମ ଥିଲା। ପ୍ରଶ୍ନ ନମ୍ବର 2, ଫିଲ୍ମ ଷ୍ଟାର ମାନଙ୍କୁ କାହିଁକି ଅଧିକ ଗରମ ଲାଗେ ନାହିଁ? ଉତ୍ତର, ସେମାନଙ୍କର ଅନେକ ଫ୍ୟାନ୍ସ ଥିବାରୁ। ପ୍ରଶ୍ନ ନମ୍ବର 3, ଖାଇଲେ କିଏ ମରେ? ଉତ୍ତର, ଭୋକ। ପ୍ରଶ୍ନ ନମ୍ବର 4, ସ୍ତ୍ରୀ ସର୍ବଦା ସ୍ୱାମୀର ବାମ ପଟେ ଶୁଏ କାହିଁକି? ଉତ୍ତର, ସ୍ତ୍ରୀକୁ ସ୍ୱାମୀର ବାମାଙ୍ଗୀ କୁହାଯାଏ, ତେଣୁ ସ୍ତ୍ରୀ ସ୍ୱାମୀର ବାମ ପଟେ ଶୋଇଥାଏ। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଫଳ ଅଛି ଯାହାକି ମିଠା କିନ୍ତୁ ବଜାରରେ ବିକ୍ରି ହୁଏ ନାହିଁ? ଉତ୍ତର, ପରିଶ୍ରମର ଫଳ। ପ୍ରଶ୍ନ ନମ୍ବର 6, ତାହା କ'ଣ ଯିଏ ପ୍ରତିଦିନ ସକାଳେ ମୁଣ୍ଡ ହରାଇଥାଏ? ଉତ୍ତର, ତକିଆ। ପ୍ରଶ୍ନ ନମ୍ବର 7, ଏମିତି କ'ଣ ଅଛି ଯାହାକୁ ଅନ୍ୟକୁ ଦେଇସାରିଲା ପରେ ମଧ୍ୟ ନିଜ ପାଖରେ ରଖିହେବ? ଉତ୍ତର, ପ୍ରତିଶ୍ରୁତି। ପ୍ରଶ୍ନ ନମ୍ବର 8, ମାରିଲେ ବଞ୍ଚେ, ନ ମାରିଲେ ମରିଯାଏ, କୁହନ୍ତୁ କ'ଣ? ଉତ୍ତର, ଢୋଲ। ପ୍ରଶ୍ନ ନମ୍ବର 9, ଭାରତର ଜାତୀୟ ଧ୍ୱନିର ନାମ କ'ଣ? ଉତ୍ତର, ଶଙ୍ଖ। ପ୍ରଶ୍ନ ନମ୍ବର 10, କେଉଁ ଫ୍ରି ଜିନିଷ ପୁଅମାନେ ନିଅନ୍ତି ନାହିଁ? ଉତ୍ତର, ଷ୍ଟେ ଫ୍ରି। ଆପଣଙ୍କ ପାଇଁ ପ୍ରଶ୍ନଟିଏ, ହଲିଥାଏ କିନ୍ତୁ ଗଛ ନୁହେଁ, ଚାଲିଥାଏ କିନ୍ତୁ ଗାଡ଼ି ନୁହେଁ, ଟିକ୍ ଟିକ୍ କରେ କିନ୍ତୁ ଘଡ଼ି ନୁହେଁ, ତାହା କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।